ଭାଣ୍ଡ କଥା, କାହିଁକିନା ପାଣି ଭିତରେ ସୂର୍ଯ୍ୟକିରଣ ପଶେନି। ବହୁତ ପ୍ରାଣୀ ଅଛନ୍ତି, ସେମାନେ ତାଙ୍କ ଖାଦ୍ୟଟା ହଜମ ହେଉଛି, ତାଙ୍କ ବଦହଜମି ହେଉନି ଯେ ତାଙ୍କ ଡାଇଜିନ୍ ଜେଲ୍ ଖାଇବାକୁ ପଡ଼ୁନି ତିମି ମାଛକୁ କି ସାର୍କୁ। ସେଗୁଡ଼ାକ ଏକଦମ ଫାଲତୁ କଥା। ଯେଉଁମାନେ ଗାତରେ ରହୁଛନ୍ତି, ରାତିରେ ବୁଲୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ରାତ୍ରିଚର ବହୁତ ଅଛନ୍ତି ଏବଂ ମଣିଷମାନେ ରାତିରେ ଖାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ସୂର୍ଯ୍ୟ କିରଣର କୌଣସି ଯଥାର୍ଥତା ନାହିଁ ଆମ ଦୈନନ୍ଦିନ ଜୀବନରେ ଯେ ଦିନରେ କାମ ଆଜି ଛୁଟି ହେଲା, କ'ଣ ଲାଭ? କ'ଣ ଗୋଟେ ମ୍ୟାନ୍ ଡେ ୱେଷ୍ଟେଡ଼। ଆମେ ଘରେ ବସିଲୁ ନ ଖାଇ ନ ପିଇକି, କ'ଣ ଲାଭ ୟା ଦ୍ୱାରା? ଦେଶର କ'ଣ ଉନ୍ନତି ହେଲା? ଇଆଡ଼େ ଆମ ସମ୍ବିଧାନ କହୁଛି 51Aରେ, ଯେଉଁଠି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଫ୍ ପ୍ରତ୍ୟେକ ନାଗରିକଙ୍କର ବୈଜ୍ଞାନିକ ଚିନ୍ତାଧାରା। ବୈଜ୍ଞାନିକ ଚିନ୍ତାଧାରାଟି କ'ଣ? ବୈଜ୍ଞାନିକ ଚିନ୍ତାଧାରା ହେଲା ଯେ ଯିଏ ଯେଉଁ କଥା କହୁ, ତାର ଯଦି ପ୍ରମାଣ ନାହିଁ ଏବଂ ତାର ଯଦି ଯୁକ୍ତିଶୀଳ ଗୋଟେ ଥିଓରି ନାହିଁ, ତାହେଲେ ସେ କଥାକୁ ଫୋପାଡ଼ି ଦିଅ। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ କହିଲେର ମାନେ କିଛି ନାହିଁ, ପ୍ରମାଣ ଦେଖାଅ। ଆଜି ପ୍ରତାପ ରଥ କହୁଛନ୍ତି, ଯେଉଁ ଧାରା 51H କଥା କହିଲେ, ସେ ଗାଲୁ ପେଲିଲେ ନା ସମ୍ବିଧାନରେ ଅଛି? ଆପଣ ସାଙ୍ଗେ ସାଙ୍ଗେ ଚେକ୍ କରି କହିପାରିବେ, ସେଠି ଲେଖା ହେଇଛି ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ତଥାପି ଆମେ ଗୋଟେ ଭାଣ୍ଡାମିକୁ ପ୍ରଶ୍ରୟ ଦେଇ ଚାଲିଛୁ, ଯେଉଁଟା ସିଧାସଳଖ ଆମର ବୈଜ୍ଞାନିକ ଚିନ୍ତାଧାରା ମୂଳରେ କୁଠାରଘାତ କରି ଚାଲିଛି ସବୁ।
ଆଜି କାହିଁକି ହଠାତ୍?
ଆଜି ନୁହଁ, ଏଇଟା ଚାଲିଛି। ଆମେ ପ୍ରତିବାଦର ସ୍ୱର ଉଠାଉଛୁ, କାହିଁକିନା ଯେତେ ଯେତେ ବଢ଼ି ଚାଲିଛି ଏଭଳି ଭାଣ୍ଡାମି, ଯେତେ ବଢ଼ୁଛି ସବୁ ଜାଗାରେ ଖାଲି ଧର୍ମ ନାଁରେ ଚାଲିଛି। ବିଜ୍ଞାନ ଆମକୁ ଜୀବନ ଦେଇଛି, ବିଜ୍ଞାନ ଆମକୁ ସ୍ୱପ୍ନ ଦେଖାଉଛି ଆମେ ଯାଇକି ମଙ୍ଗଳରେ ବାସସ୍ଥାନ ରଖିବୁ। ସେଠି ରାହୁଟା ଆମ ରକେଟକୁ ଖାଇଯାଉନି? ରାହୁ ଯଦି ସୂର୍ଯ୍ୟକୁ ଖାଇଯାଉଛି, ଆମ ରକେଟକୁ ଖାଉନି? ଏସବୁ କଥା କେମିତି ଏକାଠି ନେଉଛୁ 21st century ଇଣ୍ଡିଆରେ? ଏଇଟା କେତେ ଦୂର ଆକ୍ସେପ୍ଟ?
ତେଣୁ ସୂର୍ଯ୍ୟ ଆଜି ଗୋଟେ ସ୍ପେଶାଲ କିଛି ହଉନାହିଁ, ସୂର୍ଯ୍ୟ ରଶ୍ମିରେ କିଛି ଆସିଯାଉନାହିଁ ଯୋଉଟା ପାଇଁ ଆମେ ନ ଖାଇବା। ଇଏ ଗୋଟିଏ ପ୍ରାକୃତିକ ଘଟଣା। ଏଇ ପ୍ରାକୃତିକ ଘଟଣା ଗୋଟେ ଛାଇ ଆଲୁଅର ଖେଳ। ତିନୋଟି ଖଗୋଳୀୟ ପିଣ୍ଡ ଗୋଟିଏ ସରଳ ରେଖାରେ ରହିଲେ ଆମେ ତାକୁ ସୂର୍ଯ୍ୟପରାଗ କହୁଛେ। କିନ୍ତୁ ଏମିତି ଗୋଟିଏ ଇଂରାଜୀ ବର୍ଷରେ 13 ଥର ମଧ୍ୟ ଏଇଭଳି ପାଖାପାଖି ରହୁଛନ୍ତି, କିନ୍ତୁ ସେଠି ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହଉନାହିଁ। ତାର କାରଣ ହଉଛି ଯେହେତୁ ଆମେ ପୃଥିବୀ ଏବଂ ଚନ୍ଦ୍ର ସେ ଗୋଟିଏ ସମତଳରେ ରହୁନାହିଁ, ଚନ୍ଦ୍ର 5 ଡିଗ୍ରୀ ସେଲସିୟସ ଢଳିକି ରହୁଛି, ସେଥିପାଇଁ ଆମେ କହୁଛେ ପରାଗ ହଉନାହିଁ। କିନ୍ତୁ ପ୍ରାକୃତିକ ଯୋଉ ଘଟଣା ଗୁଡ଼ିକ ସବୁଗୁଡ଼ିକ ସମାନ। କଣ ପାଇଁ ଆମେ ଆଜି ଖାଇବା ନାହିଁ? ଆମର ଧାରଣା ଥିଲା ରାହୁ ବୋଲି ଗୋଟିଏ ରାକ୍ଷସ, ସେ ସୂର୍ଯ୍ୟକୁ ଖାଇଯାଉଛି। ତେଣୁ ଯେତେବେଳେ ଆମ ଦେବତାଙ୍କୁ ଜଣେ ରାକ୍ଷସ ଖାଇଯାଉଛି, ସେତେବେଳେ ଆମେ କଣ ଖାଇବା? ଖାଇବା ପିଇବା ବନ୍ଦ କରିକି ଆମେ ଶୋକ ପାଳନ କରୁଥିଲେ। ଆଜିର ଦିନରେ ଯେତେବେଳେ ଏସବୁ ଷୋଡ଼ଶ ଶତାବ୍ଦୀର କଥା,